ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନାର ଦ୍ୱିତୀୟ ଲହର ସାରା ଦେଶରେ ତାଣ୍ଡବ ରଚିଥିବା ବେଳେ ତୃତୀୟ ଲହର ସମ୍ପର୍କରେ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଜି ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ସମ୍ପର୍କରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ରାଜଧାନୀ ଦିଲ୍ଲୀ ପାଇଁ ପ୍ରତିଦିନ ଅକ୍ସିଜେନ୍ ଯୋଗାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ତୃତୀୟ ଲହରର ଭୟାବହତା ସମ୍ପର୍କରେ ଆଶଙ୍କା କରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେ ତୃତୀୟ ଲହରକୁ ସହଜରେ ରୋକାଯାଇପାରିବ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ଘରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅକ୍ସିଜେନର ଆବଶ୍ୟକତା ରହିଛି। କେନ୍ଦ୍ରର ଅକ୍ସିଜେନ ଆବଣ୍ଟନ କରିବାର ଫର୍ମୁଲା ପୁରା ଭୁଲ ରହିଛି। ଏବେ ସମୟ ଆସିଛି ସାରା ଦେଶବାସୀଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଜିଠାରୁ ପ୍ରସ୍ତୁତି ଆରମ୍ଭ କଲେ ହିଁ ତୃତୀୟ ଲହର ଆସିଲେ ତାର ସାମ୍ନା କରାଯାଇପାରିବ। ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ସମ୍ଭାବନା ଅଛି। ପିଲାମାନେ କରୋନା ସଂକ୍ରମିତ ହେଲେ ବାପା ମା କ'ଣ କରିବେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପିଲାଙ୍କ ଟିକାକରଣ ଉପରେ ଏବେଠୁ ଭାବିବାକୁ କହିଛନ୍ତି କୋର୍ଟ। ଏଥିପାଇଁ ଏବେଠୁ ଆବଶ୍ୟକ ପଦକ୍ଷେପ ନେବାକୁ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ଲହରକୁ ନେଇକି ଗୋଟେ ଭୟ ଆଶଙ୍କା ପ୍ରକାଶ ପାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ ଗୁରୁତର ସହିତ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏବେଠାରୁ ଆବଶ୍ୟକ ପଦକ୍ଷେପ ନେବାକୁ। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ, ଆପଣ ଦେଖନ୍ତୁ, କୌଣସି ବି ପାଣ୍ଡେମିକ ଯେତେବେଳେ ହୁଏ ସେଟା ଦୁଇଟି କି ତିନୋଟି ଲହରୀରେ ହୁଏ, ଯୋଉଟାକି ଆଗରୁ ପ୍ରାକ୍ ଅନୁମାନ କରାଯାଉଥିଲା ଆଉ ଆଗରୁ ବି କୁହାହେଇଛି। ଯୋଉଟା ଆପଣ ସ୍ପାନିଶ ଫ୍ଲୁ ବି ଦେଖିବେ, 3ରୁ 4 ବର୍ଷ ପର୍ଯ୍ୟନ୍ତ ହେଇଥିଲା ଆଉ ଦୁଇଟି ତିନୋଟି ପିକ୍ରେ ହେଇଥିଲା। ଦ୍ୱିତୀୟ ପିକ୍ରେ ସବୁଠୁ ବେଶୀ ସଂକ୍ରମଣ ଆଉ ସବୁଠୁ ବେଶୀ ଘାତକ ହେଇଥିଲା, ଯୋଉଥିରେ ଇଣ୍ଡିଆର ବହୁତ ବେଶୀ ମରିଥିଲେ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ହେଇଥିଲା, ଆମର ଯୋଉ ପ୍ରଥମ ଲହରୀ ହେଇଥିଲା, ସେତେବେଳେ ଦ୍ୱିତୀୟ ଲହରୀର ଆଶଙ୍କା କରାଯାଉଥିଲା, ଯୋଉଥିପାଇଁ କୁହାଯାଉଥିଲା କି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ମାନିବା ଦରକାର ଅଛି। କିନ୍ତୁ ଲୋକମାନେ ମାନିଲେନି, ଆମେ କୋହଳ ହେଇଗଲେ, ସବୁ ନିୟମ ଗୁଡ଼ିକ ଲୋକମାନେ କୁ କରିଦେଲେ। ସେଇଥିପାଇଁ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀ ବର୍ତ୍ତମାନ ଆଜି ଦେଖୁଛୁ। କିନ୍ତୁ ତୃତୀୟ ଲହରୀ ଯେତେବେଳେ ଆଶଙ୍କା ଅଛି, ଯେତେବେଳେ ମ୍ୟୁଟେସନ ବହୁତ ହଉଛି, ଆଜି ଦେଖନ୍ତୁ ଡବଲ ମ୍ୟୁଟାଣ୍ଟ ଅଛନ୍ତି, ଟ୍ରିପଲ ମ୍ୟୁଟାଣ୍ଟ ଅଛି, ଆନ୍ଧ୍ର ଷ୍ଟ୍ରେନ୍ ଅଛି, ଏସବୁ ଭିତରେ ଆମେ ଆଶା କରିବା ଯେ ଆଗତ ଦିନ ଗୁଡିକରେ ମ୍ୟୁଟେସନ ଆଗକୁ ବଢିଲେ ସଂକ୍ରମଣ ପୁଣି ତୃତୀୟ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡିପାରେ। ସେଇଥିପାଇଁ ଆମକୁ ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ପଡିବ। ଛୋଟ ଛୁଆମାନେ, ଏବେ ଆକଳନ କରାହଉଛି ଦ୍ୱିତୀୟ ଲହରୀରେ ଛୋଟ ଛୁଆମାନଙ୍କୁ ମଧ୍ୟ ଆଫେକ୍ଟ କରୁଛି, 10ରୁ 20 ବର୍ଷ ପିଲାମାନଙ୍କୁ ମଧ୍ୟ ଆଫେକ୍ଟ କରୁଛି। ସେଇଥିପାଇଁ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସରେ ଆପଣ ଦେଖନ୍ତୁ, କାନାଡା ଗଲାକାଲିଠୁ 12ରୁ 16 ବର୍ଷ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ ଦେବା ଆରମ୍ଭ କଲାଣି। ଆମ ଦେଶରେ ମଧ୍ୟ ଦୁଇଟି ଟୀକା ଛୋଟ ଛୁଆମାନଙ୍କୁ ଦେବାର ପ୍ରୟାସ କରାହଉଛି, ଯୋଉ ଟ୍ରାଏଲରେ ଅଛି। ତେଣୁ ଆମେ ଆଶା କରିବା ଆଗତ ଦିନ ଗୁଡାକରେ ଛୋଟ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ ପ୍ରୋସେସରେ ଆମେ ନେଇପାରିବା।
ଯେହେତୁ କାନାଡାରେ ଡକ୍ଟର ଧର ଆରମ୍ଭ ହୋଇଗଲାଣି ଛୋଟ ପିଲାଙ୍କୁ ଟୀକା ଦେବା, ତ ଏ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଆକୁ ଗୋଟେ ଗୁରୁତର ସହିତ ନେଇଛନ୍ତି। ଯଦି ଛୋଟ ପିଲାଙ୍କୁ ଯେଭଳି ଭାବରେ କରୋନା ସଂକ୍ରମିତ ହେଉଛି, ବାପା ମା ସେ ଜାଗାରେ କ'ଣ କରିବେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଏବଂ ଟୀକାକରଣ ଉପରେ ପିଲାଙ୍କ ଉପରେ ଏବେଠୁ ଭାବିବାକୁ କହିଛନ୍ତି। ବର୍ତ୍ତମାନ ସମୟ ଆସିଛି କି ଡକ୍ଟର ଧର, ଯେହେତୁ ତୃତୀୟ ଲହରେ ପିଲାମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି, ତ ପିଲାମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନେସନ କରାଯିବ ସେ ଦିଗରେ ବର୍ତ୍ତମାନ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ରହିଛି। ଆପଣ ଦେଖନ୍ତୁ, ଯୋଉ ଫାଇଜର ଟୀକା ଗଲାକାଲିଠୁ କାନାଡାରେ ଯୋଉ ତାଙ୍କର ଅନୁମୋଦନ ଦିଆଗଲା, ଅନ୍ୟ ଦେଶ ମଧ୍ୟରେ ମଧ୍ୟ 16 ବର୍ଷରୁ ଉର୍ଦ୍ଧ୍ୱ, ଆମେରିକାରେ 16 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ହଉଛି, ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ହଉଛି, ବର୍ତ୍ତମାନ 12ରୁ 16 ବର୍ଷ ହଉଛି। କେତେ ଗୁଡେ ଜାଗାରେ ଭଲ୍ୟୁଣ୍ଟିୟର, ଯେମିତି ଆପଣ ଦେଖନ୍ତୁ, 300 ଜଣ ଭଲ୍ୟୁଣ୍ଟିୟରକୁ ମଧ୍ୟ ୟୁକେରେ ବର୍ତ୍ତମାନ ଫାଇଜର ଟୀକା ବ୍ୟତୀତ ଅନ୍ୟ ଟୀକାରେ ମଧ୍ୟ ଦିଆହେଇଛି। ଆମ ଦେଶରେ ଦୁଇଟି ଟୀକାକୁ ବର୍ତ୍ତମାନ ପରୀକ୍ଷଣ ଅବସ୍ଥାରେ ଅଛି। ଆଶା କରୁଛୁ କିଛି ଦିନରେ ଆମେ ତାର ପ୍ରୟୋଗ ହେଲା ପରେ ଆମେ ତାର ରେଜଲ୍ଟ ପାଇପାରିବା। ତେଣୁ ଭବିଷ୍ୟତରେ ଯେହେତୁ ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ କରୁଛି, ଯୋଉଟା ଏଇ ଦ୍ୱିତୀୟ ଲହରୀରେ ହଉଛି, ଆପଣ ଜାଣିଥିବେ ମହାରାଷ୍ଟ୍ର ସଂକ୍ରମଣ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଥିଲା, 10 ବର୍ଷରୁ ତଳକୁ 15,000 ପିଲାମାନଙ୍କୁ ଆଫେକ୍ଟ କରିଥିଲା, 10 ବର୍ଷରୁ 20 ବର୍ଷରୁ ପାଖାପାଖି 35,000 ଲୋକଙ୍କୁ ଆଫେକ୍ଟ କରିଥିଲା, ଯୋଉଟା କି ନିଶ୍ଚୟ ଚିନ୍ତାର କାରଣ। ବର୍ତ୍ତମାନର ପରିସ୍ଥିତିରେ ଏଇ ସଂକ୍ରମଣ ବଢି ବଢି ଚାଲିଛି।
ତା ସହିତ ଡକ୍ଟର ଧର, ବଡ ସମସ୍ୟା ହେଉଛି ଆପଣ ଦେଖନ୍ତୁ ଅକ୍ସିଜେନ ଅଭାବ। ଅକ୍ସିଜେନ ଅଭାବରୁ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ, କର୍ଣ୍ଣାଟକ, ଏସବୁ ରାଜ୍ୟରେ ଯେଭଳି ଭାବରେ ପ୍ରତିଦିନ କେତେ ସଂଖ୍ୟାରେ ଲୋକଙ୍କ ଜୀବନ ଯାଉଛି, ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବେ ସମୟ ଆସିଛି କି ଆମେ ତୃତୀୟ ଲହରକୁ ଆଖି ଆଗରେ ରଖି ପୁରାପୁରି ପର୍ଯ୍ୟାପ୍ତ ପରିମାଣ ଅକ୍ସିଜେନ ଆମେ ମହଜୁଦ ରଖିବା, ଆମର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା?
ନିଶ୍ଚୟ କରିବା। ଏଇଟା ହିଁ ଆଜିର ଆହ୍ୱାନ ଆମର। ଯେମିତି ସ୍ୱାସ୍ଥ୍ୟରେ ଜିଡିପି କୁ ବଢା ହେଇଛି, ଆଗତ ଦିନ ଗୁଡାକରେ ଆହୁରି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ନିକଟ ଭବିଷ୍ୟତରେ ଆଗକୁ ଯଦି ଏମିତି କୌଣସି ପାଣ୍ଡେମିକକୁ ଆମକୁ ଫେସ୍ କରିବାକୁ ପଡିବ, ଏପିଡେମିକକୁ ଫେସ୍ କରିବାକୁ ପଡିବ, ତା ପାଇଁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଦେଖନ୍ତୁ, ଦ୍ୱିତୀୟ ଲହରରେ ଅଧିକା ଅକ୍ସିଜେନ ଦରକାର ପଡୁଛି, ତେଣୁ ଅକ୍ସିଜେନର ଅଭାବ ପଡୁଛି।
ସେଥିପାଇଁ ଆମକୁ ଅକ୍ସିଜେନ ପ୍ଲାଣ୍ଟ ଗୁଡ଼ିକ ବେଶୀ ପ୍ରଡକ୍ସନ କରିବାକୁ ପଡିବ। ଆମ ଦେଶରେ ଅକ୍ସିଜେନ ମହଜୁଦ ରହୁଛି କି ନାହିଁ ଦେଖିବାକୁ ପଡିବ। ଆଗତ ଦିନ ଗୁଡାକରେ ଏପିଡେମିକ ପ୍ରିପାର୍ଡନେସ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଏମିତି ବହୁତ ସଂକ୍ରମଣ ଆଗକୁ ଆଶା ବି କରାଯାଇପାରେ। ଭାଇରସର ଯେତେବେଳେ ମ୍ୟୁଟେସନ ହଉଛି, ନୂଆ ନୂଆ ଭାଇରସ ମଧ୍ୟ ଆସିପାରେ। ତା ପ୍ରତି ମଧ୍ୟ ଆମକୁ ସାଇଣ୍ଟିଷ୍ଟ ମାନଙ୍କୁ ଆଗତ ଦିନ ଗୁଡାକରେ ରିସର୍ଚ୍ଚ ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ସବୁଠୁ ବଡ ଜିନିଷ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ ନ କଲେ ଆଗତ ଦିନ ଗୁଡାକରେ ଏମିତି ଅଲଗା ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଆମକୁ ନିଶ୍ଚୟ କଷ୍ଟସାଧ୍ୟ ହବ।
ଆମେ ଦ୍ୱିତୀୟ ଲହରରେ ଯେଉଁ ଷ୍ଟ୍ରାଟେଜି ଆପଣାଉଛେ, ଥାର୍ଡ ଦେଖିବା କି ଫେଜ୍କୁ, ତୃତୀୟ ଲହରକୁ ତାକୁ ଆଖି ଆଗରେ ରଖି ଆମ ରଣନୀତିର ପ୍ରସ୍ତୁତି କୋଉଠି ନା କୋଉଠି ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଧର, ଆପଣଙ୍କୁ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କିଛି ଦିନ ବ୍ୟବଧାନରେ ପୁଣି କରୋନାର ହାଇ ଜମ୍ପ। ରାଜ୍ୟରେ ପୁଣି ଉଠିଲା କରୋନା ଗ୍ରାଫ। କିଛି ଦିନ 8000 ଉପରେ ରହିବା ପରେ ପୁଣି ଦୈନିକ ସଂକ୍ରମଣ ଡେଇଁଯାଇଛି 10,000। ଗତ 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ 10,521 ହୋଇଛି, ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ କରୋନା ମୃତ୍ୟୁ ସଂଖ୍ୟା ଦେଖିବା କି 2121କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାକୁ ନେଇ ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର କରୋନାରେ ଜୀବନ ଯାଇଛି। ଦେଶର ପୁଣି କରୋନା ଦୈନିକ ସଂକ୍ରମଣ ଦେଖିବା କି 4 ଲକ୍ଷ ଟପି ଯାଇଛି। ସଂକ୍ରମଣର ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି କରୋନା ଭାଇରସ। ଗତ 24 ଘଣ୍ଟାରେ 4,12,262 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ 3980 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏପ୍ରିଲ 30 ତାରିଖରେ ଦୈନିକ ସଂକ୍ରମଣ 4,02,014 ଥିଲା। ତ ଗୋଟେ ପଟେ ରାଜ୍ୟରେ ଦେଖିବା କି 10,000 ଟପିଛି ପଜିଟିଭ ସଂଖ୍ୟା, ତା ସହିତ ଦେଶରେ ମଧ୍ୟ 4 ଲକ୍ଷ ଟପିଛି ପଜିଟିଭ ସଂଖ୍ୟା। ଆଜି ଦେଖିବା କି ଗୋଟେ ଏଭଳି ଗୋଟେ ଚିତ୍ର ଆସିଛି, ଇଏ କୋଉଠି ନା କୋଉଠି ଗୋଟେ ବିପଜ୍ଜନକ ସ୍ଥିତି, ବିଗ୍ ମୋଡ କଥା କୁହାଯାଉଛି। ତ ବର୍ତ୍ତମାନ ଯେଭଳି ଭାବରେ ଯୋଉ ସଂଖ୍ୟା ଆସିଛି ତା ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ କରୁଛି ରାଜ୍ୟରେ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢି ଚାଲିଛି, ତା ସହିତ ଦେଖିବା କି ଦେଶରେ ମଧ୍ୟ ପଜିଟିଭ ସଂଖ୍ୟା ବଢି ଚାଲିଛି। କିଛି ଦିନ ବ୍ୟବଧାନ ପରେ ପୁଣି କରୋନାର ହାଇ ଜମ୍ପ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଛି, ସଂଖ୍ୟା ବଢୁଛି ଏବଂ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ଆଡ଼କୁ ଯାଉଛି। କିଛି ଦିନ ଆମେ ଦେଖୁଥିଲୁ ରାଜ୍ୟରେ ଯେଭଳି ଭାବରେ 8000 ଉପରେ ପଜିଟିଭ ସଂଖ୍ୟା ରହିଥିଲା, କିନ୍ତୁ ଆଜି ଯେଉଁ ସଂଖ୍ୟା ଆସିଛି ଇଏ କୋଉଠି ନା କୋଉଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଭୟ ଦେଖିବାକୁ ମିଳିଛି, କାହିଁକିନା 10,000 ଦେଇଯାଇଛି। ଆରି ଭିତରେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 10,521 ହୋଇଛି। ଏଥିସହିତ ଗୋଟେ ପଟେ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସ୍ଥିତି ବର୍ତ୍ତମାନ ଚିନ୍ତାଜନକ, କାହିଁକି ନା ଗୋଟେ ବିପଜ୍ଜନକ ଆଡ଼କୁ ସ୍ଥିତି ଯାଉଛି ପିକ୍ ମୋଡରେ। ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଦେଶରେ 4 ଲକ୍ଷ ଟପିଛି ପଜିଟିଭ ସଂଖ୍ୟା, ରାଜ୍ୟରେ 10,000 ଉପରେ ପଜିଟିଭ ସଂଖ୍ୟା। କିଭଳି ଦେଖୁଛନ୍ତି ଡକ୍ଟର କୋଟା ଆପଣ ଦେଶ ଏବଂ ରାଜ୍ୟର ସ୍ଥିତିକୁ?
ଦେଖନ୍ତୁ, ଆକ୍ଚୁଆଲି ବିଗତ ବହୁ ଦିନ ଧରି ଆମେ ଦେଖୁଛେ, ଯେକୌଣସି ବି ଆପଣଙ୍କ ମାନେ ପ୍ୟାନେଲିଷ୍ଟ ଆସନ୍ତୁ କିମ୍ବା ଡକ୍ଟର, ସମସ୍ତେ ଏକମତ ହେଇ କହୁଛନ୍ତି ନିଶ୍ଚୟ ରୂପେ ଚିନ୍ତାଜନକ ପରିସ୍ଥିତି। ଏବଂ ଯୋଉ କିଛି ଦିନ ତଳେ ଯୋଉ ଦେଖାଯାଉଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଉକ୍ତି ପ୍ରକାଶିତ ହୋଇଥିଲା ଯେ ମହାରାଷ୍ଟ୍ର ତଥା ଦିଲ୍ଲୀରେ କିଛି ମାତ୍ରାରେ ଯଦିଓ ଷ୍ଟାବିଲାଇଜ ହୋଇଛି, ବର୍ତ୍ତମାନ ସେଇ ପ୍ୟାଣ୍ଡେମିକଟି ଇଷ୍ଟର୍ଣ୍ଣ ତଥା ସଦର୍ଣ୍ଣ ଇଣ୍ଡିଆ ଆଡକୁ ମାଡି ଯାଇଛି। ବର୍ତ୍ତମାନ ଯଦି ଓଡିଶା କଥା ଆଲୋଚନା କରିବା, ବର୍ତ୍ତମାନ ତ ଆଜି ଦିନରେ 10,000ରୁ ଉର୍ଦ୍ଧ୍ୱ ଲୋକ ଚିହ୍ନଟ ହୋଇଛନ୍ତି। ତାହା ଛଡା ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗ ତଥା ଛତିଶଗଡ଼ରୁ ଯୋଉ ଭୟଟା ରହିଥିଲା, ବର୍ତ୍ତମାନ ଆମ ଦକ୍ଷିଣ ଯୋଉ ରହିଛି, ଦକ୍ଷିଣରେ ଯୋଉ ନେଇବର ରହିଛି ଆନ୍ଧ୍ରପ୍ରଦେଶରେ ବି ଯୋଉ N440K variant ଯୋଗୁଁ ମଧ୍ୟ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି। ତେଣୁ ଚାରିଆଡେ ଆମେ ନିଶ୍ଚୟ ରୂପେ ବିପଦରେ ଘେରି ରହିଛେ। କିନ୍ତୁ ସଠିକ ସମୟରେ ଓଡିଶା ସରକାର ଯୋଉ ଲକଡାଉନଟାକୁ କହିଛନ୍ତି, କରିଛନ୍ତି, ସେଇଟା ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତଥାପି ଅନ୍ ଗ୍ରାଉଣ୍ଡରେ ମୁଁ ଭାବୁଛି ଗତ ଥର ଭଳି ଏତେଟା ଷ୍ଟ୍ରିକ୍ଟନେସ୍ ନାହିଁ। ସେଇଟାକୁ ଆମେ ଯେମିତି କେମିତି ଆହୁରି ଟିକେ କଡାକଡି କରିପାରିବା, ଲୋକମାନଙ୍କୁ ଅନୁଶାସନ କରିପାରିବା, ସେଇଟା ଆମକୁ ଦେଖିବାକୁ ପଡିବ। ଦ୍ୱିତୀୟ ଗୋଟେ କଥା ହଉଛି ଯେ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ପ୍ରୋବାବଲି ଗୋଟେ ନ୍ୟାସନାଲ ଲେଭେଲ ଲକଡାଉନ ବି ଆବଶ୍ୟକ ହୋଇପାରେ, କାରଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ପୁଣି ସେ ଦ୍ୱିତୀୟ ଜାଗାରୁ ପ୍ରଥମ ଜାଗାକୁ ମାଡି ଏଇ ଯୋଉ ମହାମାରୀଟି କେତେ ଦିନ ଧରି ଚାଲିବ ତାକୁ ଆମେ କହିପାରିବା ନାହିଁ। ତେଣୁ ସମୂହ ରୂପେ ଗୋଟେ ଯଦି ତାକୁ ଦବେଇବା।
ଡକ୍ଟର କୋଟା, ପ୍ରଥମ ଲହରରୁ ଦ୍ୱିତୀୟ ଲହର ବହିଗଲାଣି। ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ, ଇଏ ସବୁ ରାଜ୍ୟ ଯେଭଳି ଭାବରେ ଆପଣ ଦେଖନ୍ତୁ ଚିନ୍ତା ବଢାଉଛି। ବାଙ୍ଗାଲୋରରେ ଆପଣ ଦେଖନ୍ତୁ 50,000ରୁ ଅଧିକ ପଜିଟିଭ ବାହାରୁଛନ୍ତି। ଆମେ ଯଦି ପିକ୍ କଥା ଆଲୋଚନା କରିବା, ଓଡ଼ିଶାରେ କେବେ ପିକ୍ ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି? ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, କୋଭିଡକୁ ନେଇକି ଆମେ ତମାମ ଆଲୋଚନା କରୁଛେ, ଓଡ଼ିଶାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆଗାମୀ 4-5 ଦିନ ପରେ କିଭଳି ରହିବ ସ୍ଥିତି?
ଦେଖନ୍ତୁ, ଆକ୍ଚୁଆଲି ଯଦି କିଛି ବି ରେଷ୍ଟ୍ରିକ୍ସନ ନଥାନ୍ତା, ତାହେଲେ ଆମର ଯୋଉ ଆଇଆଇଟି ଦିଲ୍ଲୀ ତଥା କାନପୁରର ଯୋଉ ସୂତ୍ରା ମଡେଲ ଆସିଥିଲା, ତାହା ଅନୁସାରେ କୁହାଯାଉଥିଲା ମେ 15 ସୁଦ୍ଧା ଲହଡିଟା ଶିଖର ପହଞ୍ଚି ପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି, ନିଶ୍ଚୟ ରୂପେ ପିକ୍ଟା କିଛି ଦିନ ଘୁଞ୍ଚି ଯାଇପାରେ ଏବଂ ପିକ୍ ଯୋଉ ସଂଖ୍ୟାଟା ମଧ୍ୟ ନିଶ୍ଚୟ କିଛି ଦିନ ଯାଇ କମି ଯାଇପାରେ। କିନ୍ତୁ ବର୍ତ୍ତମାନ ଫ୍ୟାକ୍ଟର ବହୁତ ଗୁଡା ପ୍ରେଡିକ୍ଟେବଲ ଫ୍ୟାକ୍ଟର କହି ହଉନାହିଁ, କାହିଁକି ନା ଅନ୍ୟ ରାଜ୍ୟରେ ବର୍ତ୍ତମାନ ଆମର ମାନେ ଯୋଉ ଚତୁଃପାର୍ଶ୍ୱରେ ରହିଛି, ସେହି ରାଜ୍ୟମାନଙ୍କରେ ଲକଡାଉନ ନାହିଁ। ତେଣୁ ସେଇଠି ଯଦି ଆମେ ଯେତେ ବି କଡାକଡି କଟକଣା କଲେ, ଯଦି କିଛିଟା ଯଦି ଲିକେଜ ପଏଣ୍ଟ ରହୁଛି, ତାହେଲେ ପାଖାପାଖି ଅଞ୍ଚଳରେ ପୁନଃ ଗୋଟେ ଆହୁରି ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ଛଡା ବର୍ତ୍ତମାନ ଓଡିଶାରେ ବି କୌଣସି ଜିଲ୍ଲା ରେଡ ଜୋନ ରୂପେ ଘୋଷିତ ହୋଇଛନ୍ତି, ସେଇଠାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ଟ୍ରାଭେଲ କିଛି କଟକଣା ନାହିଁ। ତେଣୁ ବର୍ତ୍ତମାନ ତ ପ୍ରେଡିକ୍ସନ କରିବା କଷ୍ଟ, କିନ୍ତୁ ଯଦି ବିଗତ ପ୍ରେଡିକ୍ସନକୁ ଆମେ ଦେଖିବା, ନିଶ୍ଚୟ ରୂପେ ମେ 15-20 ଆଡୁ ଗୋଟେ ପିକ୍ ଆସିପାରେ। ତାପରେ ଯାଇ ଗୋଟେ କିଛି ଆମେ ସଂଖ୍ୟାରେ ମାନେ ହ୍ରାସ ଘଟିବା ମଧ୍ୟ ନିଶ୍ଚୟ ରୂପେ ଦେଖିବା।
ଡକ୍ଟର କୋଟା, ବୁଝିବାକୁ ଚାହିଁବୁ, ଆପଣ ଯୋଉ ଆନ୍ଧ୍ର ଷ୍ଟ୍ରେନ୍ କଥା କହୁଥିଲେ, ଆନ୍ଧ୍ର ଷ୍ଟ୍ରେନ୍କୁ ନେଇକି ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ତାକୁ ଗୋଟେ ଅଧିକ ବିପଜ୍ଜନକ ବୋଲି ବରିଷ୍ଠ ଚିକିତ୍ସକ ବୈଜ୍ଞାନିକମାନେ କହୁଛନ୍ତି। ତ ଆମ ପାଇଁ କେତେ ବିପଜ୍ଜନକ ଏବଂ କେତେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଆମ ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ର।
ଏକ୍ଜାକ୍ଟଲି, ମୁଁ ଭାବୁଛି ଏ ଯୋଉ ଆନ୍ଧ୍ର ଷ୍ଟ୍ରେନ୍ କ୍ଷେତ୍ରରେ ସରକାର ନିଜ ତତ୍ପରତା ମାନେ ପ୍ରପରଲି ଦେଖେଇଛନ୍ତି। ବର୍ତ୍ତମାନ 6ଟି ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ରହିଛନ୍ତି, ତାଙ୍କ ମାନେ ଯୋଉ ଜିଲ୍ଲା ପାଳମାନଙ୍କୁ ମଧ୍ୟ ତାଗିଦ କରିଦିଆଯାଇଛି ଯେମିତି ଆମେ କଠୋର କଟକଣା କରିବା ଏବଂ ସେମାନେ ଯୋଉମାନେ ବି ସେଇଠୁ ଫେରୁଛନ୍ତି, ଯେହେତୁ ବର୍ତ୍ତମାନ ଆଇସିଏମଆର ତରଫରୁ ଆରଟିପିସିଆର କ୍ଲଜଟା ଉଠେଇ ଦିଆଯାଇଛି, ଏହିମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ ପାଇଁ ମଧ୍ୟ ବାଧ୍ୟ କରାଯାଉଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ହବ। ଏଇଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କୁହାଯାଉଛି ଯେ ଏହି ପର୍ଟିକୁଲାର ଷ୍ଟ୍ରେନରେ ଖୁବ କମ ସମୟରେ ହିଁ ଲକ୍ଷଣ ବିକଶିତ ହଉଛି, ଖୁବ କମ ସମୟରେ ତାହା ପ୍ରୋଗ୍ରେସିଭ ହଉଛି, ବହୁ ବହୁ ମାତ୍ରାରେ ଅମ୍ଳଜାନର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ତାହାକୁ ଆଖି ଆଗରେ ରଖି ଲୋକମାନେ ବି ଡରିବା ଦରକାର ଏବଂ ନିଶ୍ଚୟ ରୂପେ ସାବାଡ଼ ବି ହୋଇଯିବା ଦରକାର, ଯୋଉଥିରେ କି ସେମାନେ ନିୟମକୁ ଆହୁରି କଡାକଡି ରୂପେ ପାଳନ କରିବେ ଏବଂ ସରକାରଙ୍କର ଏଇ ଯୋଉ ଲକଡାଉନ ସଟଡାଉନକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ତାର ଆମର ଅନୁରୂପ ଫଳ ମଧ୍ୟ ଆମେ ଯେମିତି ଲାଭ କରିପାରିବା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଲକଡାଉନ ସଟଡାଉନ ହେଲେ କିଛି ମାତ୍ରାରେ ସୁଫଳ ମିଳିପାରିବ, କାହିଁକିନା ଯେଉଁ ଦେଖିବା କି ଯେଭଳି ଭାବରେ କରୋନା ଗ୍ରାଫ ଉପରମୁହାଁ ହୋଇଛି, ସ୍ଥିତି ଗୋଟେ ଚିନ୍ତାଜନକ ଆଡ଼କୁ ଗଲାଣି, ସଂଖ୍ୟା ବଢ଼ି ଚାଲିଛି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏଭଳି ରାଜ୍ୟରେ ଜାରି ରହିଥିବା 14 ଦିନିଆ ଲକଡାଉନ ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ କିଛି ବନ୍ଦ ରହିବ। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ପରିବା, କ୍ଷୀର, ମାଛ, ମାଂସ, ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲୋକମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପରିବା ବଜାରକୁ ଭାଗ ଭାଗ କରାଯାଇଛି। ବ୍ୟବସାୟୀମାନେ ଛାଡ଼ି ଛାଡ଼ି ଦୋକାନ ଖୋଲିଛନ୍ତି। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜର ପରିଚୟପତ୍ର ଦେଖାଇ ଯିବା ଆସିବା କରୁଛନ୍ତି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ତ ଲକଡାଉନରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କିଭଳି ଦୃଶ୍ୟ ରହିଛି, ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, କରୋନାର ଚେନ୍କୁ ବ୍ରେକ୍ କରିବାକୁ ଲକଡାଉନ ତ ଯେହେତୁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଛଡ଼ାଯାଇଛି, କିନ୍ତୁ ତାପରେ ଦେଖିବା କି ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି, ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ରାଜଧାନୀରେ ବ୍ଲକିଂ ଚେକିଂ କିଭଳି ଚାଲିଛି ଏବଂ ଅମାନିଆଙ୍କ ଉପରେ କିଭଳି ନଜର ରଖାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଭୁବନେଶ୍ୱର ବର୍ତ୍ତମାନ ପିଏମଜିରେ। ଏଠି ପୋଲିସର ଚେକିଂ ନାହିଁ, କିନ୍ତୁ ଅନ୍ୟ କିଛି ଜାଗା ଯାହା ଆମେ ବୁଲିକି ଆସିଲୁ, ସେଠି ଆମେ ଦେଖୁଥିଲୁ ପୋଲିସର ଚେକିଂ ଧୀରେ ଧୀରେ କୋହଳ ହେଉଛି। କାରଣ ଦିନ 12ଟା ପରେ ଯେତେବେଳେ ମାର୍କେଟ ବନ୍ଦ ରହୁଛି, ସାଧାରଣ ଲୋକଙ୍କ ପାଇଁ ବାହାରେ ବୁଲିବା ମନା କରାଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ବନ୍ଦ କରାଯାଉଛି। ତେଣୁ ସେଭଳି ସମୟରେ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଦିନ 12ଟା ପରେ ଏ ପୋଲିସର ଚେକିଂ ଆଉ ଚେକିଂକୁ କଡ଼ାକଡ଼ି କରାଯାଉଛି, ବିଭିନ୍ନ ସ୍ଥାନରେ ଲୋକଙ୍କୁ ଫାଇନ୍ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଆମେ ଗତ ବର୍ଷ ଦେଖିଥିଲେ କୋଭିଡ଼ର ସଂକ୍ରମଣ ଥିଲା, ତାକୁ ଲୋକମାନେ ସେ ଅନୁସାରେ ଲକଡାଉନ୍ ଏବଂ ସଟଡାଉନ୍ କରାଯାଇଥିଲା। କିନ୍ତୁ ଏଥର ଯାହା କରାଯାଇଛି, ଯେହେତୁ ସାଧାରଣ ଲୋକଙ୍କୁ କୋହଳ କରାଯାଇଛି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀକୁ ଛଡ଼ାଯାଇଛି, ଆମେ ଦେଖୁଛୁ ବହୁତ ସ୍ଥାନରେ ଲୋକମାନେ କିଛି ଆବଶ୍ୟକତା ନଥାଇ ବୁଲୁଛନ୍ତି ବାହାରେ। ଅବଶ୍ୟ ପୋଲିସର ଚେକିଂ କଡ଼ାକଡ଼ି ହେଇଛି, କିନ୍ତୁ ଦିନ 6ଟା, ସକାଳ 6ଟାରୁ 12ଟା ଭିତରେ ଅଧିକାଂଶ ସ୍ଥାନରେ ଯେହେତୁ ପୋଲିସର ଚେକିଂ ନାହିଁ, ତେଣୁ ମନ ଇଚ୍ଛା ଲୋକମାନେ ବୁଲୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଆମେ ଦେଖୁଥିଲୁ ଟୀକା ନେବା ପାଇଁ ସେମାନେ ଯାଉଛନ୍ତି, ଟୀକା ନେବା ଦ୍ୱାରା ସେମାନେ କୋଭିଡରୁ ମୁକ୍ତ ହେବେ ବୋଲି ଆଶା ରଖିଛନ୍ତି, କିନ୍ତୁ ସେଭଳି ସ୍ଥିତି ଯାହା ସେଠି ଆମେ ଦେଖୁଛୁ, ଏଇଟା ଅତି ଭୟଙ୍କର ସ୍ଥିତି। କାରଣ କୌଣସି ସମୟରେ ବି ବିସ୍ଫୋରକ ନେଇପାରେ। ଯେଉଁଠି କୋଭିଡ ଟୀକାକରଣ କରାଯାଉଛି ସେଠି ନା ସାମାଜିକ ଦୂରତା ଅଛି ନା ଆଉ କିଛି ଅଛି। ତେଣୁ ମୋଟାମୋଟି ଭାବରେ ସ୍ୱାଗତିକା ଆମେ କହିପାରିବା ଆଜି ହେଉଛି ଲକଡାଉନ, 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ପ୍ରଭାବ ଅନୁଭୂତ ହେଇଛି, କିନ୍ତୁ ଗତ ବର୍ଷ ତୁଳନାରେ ଯାହା ପ୍ରଭାବ ରହିବା କଥା ଏପର୍ଯ୍ୟନ୍ତ ସେଭଳି ଅନୁଭୂତ ହେଇନାହିଁ। ସ୍ୱାଗତିକା।
ତେବେ ମନୋଜ, ଆପଣ ଦେଖାଉଛନ୍ତି ଇଏ ହେଉଛି ପିଏମଜିର ଦୃଶ୍ୟ। ତେବେ ରାଜଧାନୀର ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକ ରହିଛି, ଯେଉଁଠି ପ୍ରତିଦିନ ଦେଖିବା କି ଟ୍ରାଫିକ୍ ଜାମ୍ ରହେ, ହଜାର ହଜାର ଲୋକଙ୍କର ଯିବା ଆସିବା ଲାଗି ରହେ, ବର୍ତ୍ତମାନ ତ ପୁରାପୁରି ଜନଶୂନ୍ୟ, ଖାଁ ଖାଁ, ସେଠାରେ କିଭଳି ଭାବରେ ଚେକିଂ କରାଯାଉଛି? ଆପଣ ଏଜି କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଯେଉଁ ମୁଖ୍ୟ ଛକଗୁଡ଼ିକ ରହିଛି ସେ ସ୍ଥାନ ଉପରେ ପୋଲିସ ପକ୍ଷରୁ କିଭଳି ଭାବରେ କଡ଼ା ନଜର ରଖାଯାଇଛି?
ଦେଖନ୍ତୁ, 14 ଦିନିଆ ଲକଡାଉନ ପୂର୍ବରୁ ସପ୍ତାହାନ୍ତ ସଟଡାଉନ କରାଯାଇଥିଲା। ସେଭଳି ସମୟରେ ପୋଲିସ ଜୋରଦାର କରିଥିଲା ଚେକିଂକୁ, ବ୍ଲକିଂକୁ ଏବଂ ବିଭିନ୍ନ କାରଣ ନଥାଇ ବିନା କାରଣରେ ଯେଉଁମାନେ ବାହାରେ ବୁଲୁଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ଯେତେବେଳେ ଲକଡାଉନ ଆଜି ଆରମ୍ଭ ହେଇଯାଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ, ଆମେ ଦେଖୁଥିଲୁ ପୋଲିସ ପୂର୍ବ ଅପେକ୍ଷା ଅଧିକ ଟିକେ ସକ୍ରିୟ ହେଇଛି, କିନ୍ତୁ ଖାସ କରି ନିର୍ଦ୍ଦିଷ୍ଟ ଛକରେ ସକ୍ରିୟ ହେଇଛି। ସହର ଅନ୍ୟ ସ୍ଥାନ କଥା ଯଦି କହିବା, ଆମେ ଜୟଦେବ ବିହାର ଛକ କଥା କହିପାରିବା, ବରମୁଣ୍ଡା ବସଷ୍ଟାଣ୍ଡ କଥା କହିପାରିବା, ଆମେ ସପ୍ତସତୀ ମନ୍ଦିର ଛକ କଥା କହିପାରିବା। ଏମିତି ଏକାଧିକ ଛକ ଅଛି ଯେଉଁଠି ପୋଲିସ ଚେକିଂ କରୁଛି। କିନ୍ତୁ କଥା ହେଉଛି ପୋଲିସକୁ ବିଭିନ୍ନ ସମୟରେ ସାଧାରଣ ଲୋକମାନେ ଆଳ ଦେଖେଇକି, ଖାସ କରି ଯୁବବର୍ଗ ବିଭିନ୍ନ ଭିନ୍ନ ଭିନ୍ନ ଆଳ ଦେଖେଇ ସେମାନେ ଚେଷ୍ଟା କରୁଛନ୍ତି ବୁଲିବା ପାଇଁ, ମଜା ନେବା ପାଇଁ, ଏଇ ଯେଉଁ ଲକଡାଉନ ସଟଡାଉନର ଯେଉଁ ରାସ୍ତା ଖାଁ ଖାଁ ରହିଛି। କିନ୍ତୁ ସେମାନେ ବୁଝିବା ଦରକାର ଯେ ଏ ସ୍ଥିତି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଆ ପଛରେ ଗୋଟେ ବଡ଼ କାରଣ ଅଛି। ଅନ୍ତତଃ ସେତକ ବୁଝିପାରିଲେ ହିଁ ଆମେ ଭାବିପାରିବା ଯେ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତେଣୁ ମୋଟାମୋଟି ଭାବରେ ବିଭିନ୍ନ ଛକ ଗୁଡ଼ାକରେ ଆମେ କହିପାରିବା ଚେକିଂ ଜୋରଦାର ହେଇଛି, କିନ୍ତୁ ସହର ଭିତରେ ଅନ୍ୟ ସ୍ଥାନରେ ଚେକିଂ କମ୍ ଅଛି। ହୁଏତ ସନ୍ଧ୍ୟା ପରେ ସେଟା ଅଧିକ ଇଣ୍ଟେନ୍ସିଫାଏ ହେଇପାରେ ବୋଲି କିଛି ପୋଲିସ ଅଧିକାରୀ ମତ ଦେଇଛନ୍ତି। ସ୍ୱାଗତିକା।
95% ଲୋକ ନିୟମକୁ ମାନୁଛନ୍ତି, କିନ୍ତୁ 5% ଅମାନିଆ ଅଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି। ସରକାର ବାରମ୍ବାର କହୁଛନ୍ତି ଅକାରଣରେ ବାହାରକୁ ବାହାରନ୍ତୁନି, କିନ୍ତୁ ଯେଉଁମାନେ ଅମାନିଆ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତ ସରକାର ଆମକୁ ବହୁତ ସଚେତନ କଲେ, ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଦେଶର ସ୍ଥିତି ଯାହା, ରାଜ୍ୟର ସ୍ଥିତି ଯାହା, ଆମ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ତ କରୋନା ଆପଣ ଦେଖୁଥିଲେ ଯେଭଳି ଭାବରେ ଇଏ ହେଉଛି ରାଜଧାନୀର ଦୃଶ୍ୟ। ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ରାସ୍ତାଘାଟ ପୁରାପୁରି ସୁନସାନ। ପୋଲିସ ପକ୍ଷରୁ ଜୋରଦାର ଚେକିଂ ଏବଂ ବ୍ଲକିଂ କରାଯାଉଛି। ବିଶେଷ କରିକି ଯେଉଁ ମୁଖ୍ୟ ଛକଗୁଡ଼ିକ ରହିଛି ସେଠାରେ ପୋଲିସ ଯେଉଁମାନେ ଅମାନିଆ ଅଛନ୍ତି, ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ପୋଲିସ କାହିଁକି ବାହାରକୁ ଆସିଛୁ ବୋଲି ପଚାରୁଛି ଏବଂ ଯଦି ସେମାନେ ଠିକ୍ ଭାବରେ ଉତ୍ତର ଦେଇ ନ ପାରୁଛନ୍ତି ବା କୌଣସି ପରିଚୟ ପତ୍ର ଦେଖାଇ ନ ପାରୁଛନ୍ତି, ପୋଲିସ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି। କରୋନା ସଙ୍କଟ ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଏବର୍ଷ ଦେଶରେ ଠିକ୍ ସମୟରେ ଆସିବ ମୌସୁମୀ। ଜୁନ୍ 1ରେ ମୌସୁମୀ କେରଳ ଉପକୂଳ ଛୁଇଁବାର ସମ୍ଭାବନା। ଠିକ୍ ସମୟରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏ ସମ୍ପର୍କରେ ମେ 15ରେ ବିଧିବଦ୍ଧ ଭାବରେ ପୂର୍ବାନୁମାନ ଘୋଷଣା କରିବ ଆଇଏମ୍ଡି। ମେ 31 ସୁଦ୍ଧା ବର୍ଷା ନେଇ ପ୍ରକାଶ ପାଇବ ପୂର୍ବାନୁମାନ ରିପୋର୍ଟ।
ଦେଖନ୍ତୁ, ଆମର ଭାରତ IMD ସହିତ ବିଶ୍ୱର ଅନେକ ପାଣିପାଗ ସଂସ୍ଥା ବିଭିନ୍ନ ମଡ଼େଲ ଓ ବିଭିନ୍ନ ପାରାମିଟର ଜଣାପଡ଼ୁଛି ଚଳିତ ବର୍ଷ ମୌସୁମୀ ବର୍ଷା ଆମ ଦେଶରେ ଭାରତରେ ଯେ ପରିମାଣ ଠିକ୍ ରହିବ ଓ ଠିକ୍ ସମୟରେ ମଧ୍ୟ ଆସିବ। ଯଦି ଆମେ କହିବା ଯେ ପାରାମିଟର କହିବା, ଦୁଇଟି ଜିନିଷ ହେଉଛି। ଗୋଟେ ହେଉଛି ଆମର IOD ବା ଭାରତ ମହାସାଗରର ଡାଇପୋଲ ସିଷ୍ଟମ ବର୍ତ୍ତମାନ ନ୍ୟୁଟ୍ରାଲ +2 ଅଛି। ଯଦି ଆମେ ନ୍ୟୁଟ୍ରାଲ ବୋଲି କହିବା, ଯାହାକି ଅନୁକୂଳ ରହିଛି ବର୍ଷା ହେବା ପାଇଁ। ଦ୍ୱିତୀୟଟା ହେଉଛି ଆମେ କହିବା ଲାନିନା ଏଲନିନୋ ଏନ୍ସୋ ଫ୍ୟାକ୍ଟର କହିବା। ଲାନିନା ମଉଳି ପଡ଼ିଛି, ଏଟା ନ୍ୟୁଟ୍ରାଲ ଅଛି ଏବଂ ଆସନ୍ତା 4 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 5 ମାସ ପର୍ଯ୍ୟନ୍ତ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ପର୍ଯ୍ୟନ୍ତ ଏ ନ୍ୟୁଟ୍ରାଲ ରହିବ, ଯାହାକି ଭଲ ବର୍ଷା, ଠିକ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏମଜୋ କହିବା, ମେନୋ ଜୁଲିଆନ ଅସିଲେସନ୍, ତାହା ମଧ୍ୟ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଯଦି ବା ଆମେରିକାରେ ବର୍ତ୍ତମାନ ଆଫ୍ରିକାକୁ ଆସିବ, ତାପରେ ସେଟା ଇଷ୍ଟ ଆଡ଼କୁ ମୁଭ୍ କରୁଛି। ଏବଂ ଦେଖିବେ ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରୁ ବିଷୁବରେଖା ଦେଇକରି ଭାରତ ମହାସାଗରକୁ, ଭାରତ ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହିବା ଆରମ୍ଭ କରିଦେଇଛି। ଉଭୟ ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ବର୍ତ୍ତମାନ ପବନ ବହୁଛି, ମୌସୁମୀ ବାୟୁ ପବନ ବହୁଛି।
ଆଉ ବର୍ତ୍ତମାନ ଏ ଭିତରେ ଦେଖିବେ 7, 8, 9, 10 ତାରିଖ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 2-3 ଦିନ ପାଇଁ ବିଶେଷ ଘନୀଭୂତ ହେବ ନାହିଁ, କିନ୍ତୁ ଏଇଟା ଆମକୁ ସୁବିଧା କରିବ, ଏଇଟା ଅନୁକୂଳ ପରିସ୍ଥିତି ରହିବ, ଯାହାକି ମୌସୁମୀ ବାୟୁକୁ ଉପରକୁ ଟାଣି ଆଣିବା ପାଇଁ। ତେଣୁ ଯାହାକୁ ଜଣାପଡ଼ୁଛି ମୌସୁମୀ ବର୍ଷା ହୁଏତ 2-3 ଦିନ ଆଗରୁ ଆସିପାରେ, କେରଳକୁ ଠିକ୍ ସମୟ ଛୁଇଁବ ବା 2 ଦିନ ଆଗରୁ ଛୁଇଁପାରେ। ଓଡ଼ିଶା ଯଦି କହିବା, ଓଡ଼ିଶାକୁ ମଧ୍ୟ ଠିକ୍ ସମୟରେ ଆସିବ, ହୁଏତ 2 ଦିନ ଆଗରୁ ଆସିପାରେ। ଆମର 10ରୁ 12 ଦିନ ଲାଗିଥାଏ, କିନ୍ତୁ ହୁଏତ ଚଳିତ ବର୍ଷ 8ରୁ 10 ଦିନ ଭିତରେ ପହଞ୍ଚିବ। ବା ଏହା ଯେହେତୁ ମୌସୁମୀ ବର୍ଷା ବର୍ତ୍ତମାନ କରୋନା ପରିସ୍ଥିତି, ଦେଶ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଖରାପ ଅଛି, ଏ ଭିତରେ ଏଇ ଯେଉଁ ମୌସୁମୀ ଠିକ୍ ସମୟ ଆସିବ, ଠିକ୍ ବର୍ଷା ହେବ, ଏହା ଗୋଟେ ଶୁଭ ସୂଚକ ଯେହେତୁ ଦେଶର ଅର୍ଥନୀତି ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ମେ 15 ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। କୋଭିଡ କଟକଣା ଭିତରେ ହେବ ଚନ୍ଦନ ଯାତ୍ରା। ତେବେ ସୀମିତ ସଂଖ୍ୟକ ସେବାୟତଙ୍କୁ ଅନୁମତି ମିଳିବ। ଚନ୍ଦନ ଯାତ୍ରା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତବର୍ଷ ଶ୍ରୀମନ୍ଦିର ଭିତର ବାହାରେ ଏବଂ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମେ 11 ଦିନ 12:30ରେ ବସିବ ଛତିଶା ନିଯୋଗ ବୈଠକ। ଲକଡାଉନ ଯୋଗୁଁ ମେ 19 ଯାଏ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଏଥିସହିତ ସେବାୟତଙ୍କ କୋଭିଡ ଜନିତ ସ୍ୱାସ୍ଥ୍ୟାବସ୍ଥା ପାଇଁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ମୁଖ୍ୟ ପ୍ରଶାସକ କ୍ରିଶ୍ଚନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ 7 ଜଣିଆ ଟିମ୍ ଏବଂ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା।
ଅଧିକ ଆଲୋଚନା କରିବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗୋଟେ ପଟେ ଭକ୍ତଙ୍କ ପାଇଁ ଦେଖିବା କି ଶ୍ରୀମନ୍ଦିର ବନ୍ଦ ରହିଛି କୋଭିଡ ସ୍ଥିତିକୁ ନେଇକି, ଅନ୍ୟପଟେ ଚନ୍ଦନ ଯାତ୍ରା ହେବ। ଯେହେତୁ ଆଜି କ୍ରିଶ୍ଚନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ନିଷ୍କର୍ଷ ବାହାରିଛି ଏବଂ କିଭଳି ଭାବରେ ଏ ଚନ୍ଦନ ଯାତ୍ରା ପାଳନ ହେବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, କ'ଣ ଅପଡେଟ୍?
ନିଶ୍ଚିତ ପକ୍ଷେ ମେ 15ରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ଆରମ୍ଭ କରାଯିବ, ସେପଟେ ଚନ୍ଦନ ଯାତ୍ରାର ଆରମ୍ଭ। ତାହାକୁ ନେଇକି ଆଜି କୋଭିଡ ପରିଚାଳନା ଯୋଉ କମିଟି ଅଛି ସେବାୟତଙ୍କର, ସେ ନେଇ ବୈଠକ ହେଇଥିଲା। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ କରାଯାଇଥିଲା ଏବଂ ଏଥିରେ ବିଶେଷ ଭାବରେ ସେବାୟତ ମାନେ କିଭଳି ଟୀକାକରଣ ନେଲେଣି, କିଭଳି ସେବାୟତଙ୍କ ଘରେ ଘରେ ପଜିଟିଭ ଯେଉଁମାନେ ରହୁଛନ୍ତି ସେମାନେ ଆଇସୋଲେସନ ରହିଛନ୍ତି, କାହାର କଣ ଚିକିତ୍ସା ଦରକାର ଏବଂ କିଭଳି ସେମାନେ ସଚେତନତା ଗ୍ରହଣ କରୁଛନ୍ତି, ଏ ନେଇ ଆଜି ସମୀକ୍ଷା କରାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଜି ନିଷ୍ପତ୍ତି ନିଆଯାଇଛି କି ଯେହେତୁ ଲକଡାଉନ ପିରିୟଡ ମେ 19 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁ ମେ 15 ଯୋଉ ନୂତନ ମାର୍ଗଦର୍ଶିକା ଆଧାରରେ ସେବାୟତ ଶ୍ରୀମନ୍ଦିରକୁ ଭକ୍ତ କଟକଣା କରାଯାଇଛି ତାହା ମେ 19 ପର୍ଯ୍ୟନ୍ତ ବଳବତ୍ତର ହେବ, ତାହା ଗୋଟିଏ ନିଷ୍ପତ୍ତି ନିଆଗଲା। ଏବଂ ଅନ୍ୟପଟେ ମେ 15ରେ ଯେହେତୁ ଅକ୍ଷୟ ତୃତୀୟା ରହିଛି ଏବଂ ଚନ୍ଦନ ଯାତ୍ରା ଆରମ୍ଭ, ଅର୍ଥାତ୍ ଗତ ବର୍ଷ ବି ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ହେଇଥିଲା, ତେଣୁ ଏଥର ଚନ୍ଦନ ଯାତ୍ରାକୁ ଶ୍ରୀମନ୍ଦିର ବାହାରେ ମଧ୍ୟ କରାଯିବ। ମାନେ କାରଣ ଚନ୍ଦନ ଯାତ୍ରା ବାହାରେ 21 ଦିନ ହୁଏ, ଭିତରେ 21 ଦିନ ହୁଏ, ତେଣୁ ବାହାର ଚନ୍ଦନ ଯାତ୍ରାକୁ କଟକଣା ଭିତରେ କରାଯିବ। ଆବଶ୍ୟକୀୟ ସୀମିତ ସଂଖ୍ୟକ ସେବାୟତଙ୍କୁ ଏଥିରେ ସାମିଲ କରାଯିବ, ସେମାନଙ୍କୁ ପାସ୍ ଦିଆଯିବ ଏବଂ ସେ ନେଇ ଖୁବ ଶୀଘ୍ର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ସେ ଉପରେ ନିଷ୍ପତ୍ତି ନିଆଯିବ। ଏବଂ ଏହା ସହିତ ମେ 11ରେ ବସିବ ଛତିଶା ନିଯୋଗ ବୈଠକ, ଅର୍ଥାତ୍ ମଙ୍ଗଳବାର ଦିନ ଛତିଶା ନିଯୋଗ ବୈଠକ ବସିବ ଏବଂ ସେଥିରେ ଏହି ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ପାଇଁ କିଭଳି କାର୍ଯ୍ୟଧାରା ରହିବ ସେ ସବୁର ଚୂଡ଼ାନ୍ତ ଆଲୋଚନା କରାଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କିଭଳି କାର୍ଯ୍ୟ କରାଯିବ। ଏବଂ ଏହା ସହିତ ଯେଭଳି ଭାବରେ କୋଭିଡ କଟକଣାକୁ ଅନୁପାଳନ କରି ଏସବୁ କାର୍ଯ୍ୟ କରାଯିବ ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଯେଭଳି ଲକଡାଉନ ନିୟମ ରହିଛି ସେ ନିୟମ ଭିତରେ କିଭଳି କାର୍ଯ୍ୟ ହେବ ସେ ନେଇ ସେଦିନ ଆଲୋଚନା କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସେବାୟତଙ୍କ ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟପଟେ ସେବାୟତଙ୍କ ପାଇଁ ମଧ୍ୟ ଟୋଲ ଫ୍ରି ନମ୍ବର ଜାରି ହେବ। ଯୋଉ ସେବାୟତ କୌଣସି ସମସ୍ୟାରେ ପଡ଼ିଲେ, କୋଭିଡ ଜନିତ ସମସ୍ୟାରେ ପଡ଼ିଲେ, ସ୍ୱାସ୍ଥ୍ୟ ସମସ୍ୟାରେ, ସେମାନେ ସିଧାସଳଖ ଟୋଲ ଫ୍ରି ନମ୍ବର ନେଇ ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା କହିପାରିବେ ଏବଂ ସେମାନଙ୍କୁ ସହାୟତା ଦିଆଯିବ ଏବଂ ଏହା ସହ ତାଙ୍କୁ କୋଭିଡ କିଟ୍ ଦିଆଯିବ, ଯୋଉଥିରେ କି ସିଡିଏମଓ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଇ ହେଲ୍ଥ କିଟ୍ ଟାକୁ ଚୁଜ୍ କରିବେ ଏବଂ ଯାହା ଯାହା ମେଡିସିନ ତାକୁ ଦିଆଯିବ ତାକୁ ଚୁଜ୍ କରିବେ। କଲା ପରେ ପ୍ରତିଟି ସେବାୟତଙ୍କୁ ଏହି ହେଲ୍ଥ କିଟ୍ ମଧ୍ୟ ଦିଆଯିବ। ତେଣୁ ମୋଟାମୋଟି ଭାବେ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ କୋଭିଡ ସଂକ୍ରମଣ କେମିତି ଦୂରେଇ ଦିଆଯିବ।
ଗୋଟେ ପଟେ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ, ଅନ୍ୟପଟେ କୋଭିଡ କଟକଣା ଭିତରେ ପାଳିତ ହେବ ଚନ୍ଦନ ଯାତ୍ରା। ଆଜି କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗକୁ ମଧ୍ୟ ଜିଲ୍ଲାପାଳଙ୍କର ଏନେଇ ବୈଠକ ମଧ୍ୟ ବସିବ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନେଟୱାର୍କ।